ଷଣ୍ଢିଆଗୋଠ ବିଦ୍ୟାଳୟରେ ପିଟିଏ ବୈଠକ। ଧକଟା କ୍ଲଷ୍ଟର ଅଧୀନସ୍ଥ ଷଣ୍ଢିଆଗୋଠ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କର ଅଭିନବ ପ୍ରୟାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ, ଶିକ୍ଷା ସଚେତନତା ରଥ ପରିକ୍ରମା, ଅଂଶୁଘାତ ପ୍ରତି ସାବଧାନତା, ଅଭିଭାବକ ପାଇଁ ସରକାରଙ୍କର ସଚେତନତା ଇତ୍ୟାଦି ବିଷୟରେ ବିଦ୍ୟାଳୟର ସରକାରୀ ଶିକ୍ଷକ କୃଷ୍ଣଚନ୍ଦ୍ର ବାରିକ ବୁଝାଇଥିଲେ। ଏଥିରେ ବିଦ୍ୟାଳୟର SMC chairperson Sukhdev Munda, AWW Tunguri ମୁଣ୍ଡାଙ୍କ ସମେତ ମଞ୍ଜୁ ମୁଣ୍ଡା, ଘନଶ୍ୟାମ ମୁଣ୍ଡା, ବଲ ମୁଣ୍ଡା, ଚାନ୍ଦୁ ମହାକୁଳ ସମେତ 50 ଜଣରୁ ଅଧିକ ଅଭିଭାବକ ଯୋଗଦାନ ଦେଇଥିଲେ। Bureau report, OTN TV.
ଦିବସ ପାଳନ କରୁଛନ୍ତି, ସେଦିନ ଆମେ ତାଙ୍କୁ କ'ଣ ଦଉଛନ୍ତି? ଆଉ ମାଗଣାରେ କ'ଣ ଦଉଛନ୍ତି? ଜୋତା ଆଉ ହଉଛି ବହି, ଖାତା ଦିଆଯାଉଛି। ତାପରେ ମୁଁ କହୁଥିଲି ମା ମାନଙ୍କର ନୈମିତ ମାନେ ଦୈନିକ ନିୟମିତ ଭାବରେ ସେ ସ୍କୁଲରେ ହେଉଛି ମାନେ ଦୈନିକ ଆସିବା ଦରକାର। ସେଇ ଦାୟିତ୍ୱଟା କୋଉମାନେ ତୁଲେଇବେ? ମା ମାନେ।